ଆମ କଲିଜା ବଡ଼, ଦେଖ କେଡ଼େ ବଡ଼ କଲିଜା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଯାହା କିଛି ଭିଡ଼ିଓ ବନେଇ ମୋ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଯେହେତୁ ଏବେ ପୁଣି ଆଉ ଥରେ ଫେରିଲାଣି ଲକଡାଉନ୍, ଆମକୁ ତ ନିହାତି ସମସ୍ତେ ମାସ୍କ ୟୁଜ୍ କରନ୍ତୁ। କୋଭିଡ଼ର ଗାଇଡ଼ଲାଇନ୍ ଯେହେତୁ ସମସ୍ତେ ହିଁ ମାନନ୍ତୁ। ତ ଯେମିତିକି ଆଜି ହେଉଛି ଆମର ନୟାଗଡ଼ର ଫାଷ୍ଟ ମହୋତ୍ସବର ପ୍ରଥମ ଦିନ, ଯେଉଁଥିପାଇଁ କି ଲୋକମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଚାଲନ୍ତୁ, ଆଜି ଫାଷ୍ଟ ମହୋତ୍ସବ ବୁଲିବା, କେତେ କ'ଣ ମଜାମସ୍ତି ହେଉଛି ସେଇଟା ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଆମ ନୟାଗଡ଼ ମହୋତ୍ସବ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ପିଲାମାନେ ତ ବହୁତ ଟିକେ ଖୁସି ଅଛନ୍ତି, ଯେହେତୁ ଆଗକୁ ଲକଡାଉନ୍ ମାନେ ପଳେଇ ଆସୁଛି କି କ'ଣ, କୋଭିଡ଼ର କ'ଣ ଏସବୁ ସିଷ୍ଟମ୍ ସବୁ ଆସିଲାଣି। ତ ଫାଷ୍ଟ ଫାଷ୍ଟ ଟିକେ ଦେଖିଦେବା। ତ ମୁଁ ଯେତିକି ଶୁଣିଛି, ଏଇଥରକୁ ଆନାଉନ୍ସ ହେଇଛି 200 ଷ୍ଟଲ୍ ପଡ଼ିଛି। ଆଉ କ'ଣ କ'ଣ ଷ୍ଟଲ୍ ପଡ଼ିଛି, କେତେ କ'ଣ ସବୁ ଏକ୍ସାଇଟମେଣ୍ଟ ଅଛନ୍ତି। ରିଷି ତ ମାମା ମାମା ଡାକିଲେଣି, ତଳକୁ ସେ ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା, ମଜାମସ୍ତି କରିବା। ପୁରା ଫାର୍ଷ୍ଟ ଦିନରେ କି ଗହଳି, ଆସନ୍ତୁ। ପୁରା ମୁଁ ପାର୍କିଂ କେତେ ପୁରା ଜାମ୍, ପୁରା ଗାଡ଼ି ଦେଖିବେ। ଲୋକ କେତେ ଏକ୍ସାଇଟମେଣ୍ଟ ଥିଲେ ଗୋଟେ ପ୍ରୋଗ୍ରାମ୍ ଦେଖିବା ପାଇଁ, ମହୋତ୍ସବ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ବାପରେ!
ନାଚ କରି।
କି ଗହଳି ପିସା! ଏଇପଟେ। କି ଗହଳି! କୁଆଡେ ଆସିଛ?
ମହୋତ୍ସବର ମଜା।
ଆମେ ପାଇପରେ ଆସିଲୁ।
ଭଲ।
କୋଉ ପାଇପରେ?
ଏଇ ତଳୁ ଅଣ୍ଡରଗ୍ରାଉଣ୍ଡ।
ଆସ।
ଏଇ ସବୁ ହାତ ଧରିକି ଓଡ଼ିଶୀ ଡାନ୍ସ ସବୁ।
ଚାଲନ୍ତୁ। ମାସ୍କ, ରିଷି, ମାସ୍କ ପିନ୍ଧେ। ରିଷି, ମାସ୍କ ପିନ୍ଧେ। ଦେଖିକି। ଲୋକ ସବୁଠି ହେବେନି କଣ? ଦିନ ବେଳେ ଆସିବାରେ ଭଲ, ଯାହା କିଣାକିଣି କର। କି କ୍ରାଉଡ!
ଦହିବରା, ଆଳୁଦମ, ଚିକି ଚିକି ଆଳୁଦମ।
ବାଇ ଚଢେଇ ବସା ଆଜ୍ଞା। ଏ ପିଲା ଗୁଡା କୁଆଡେ ଗଲେ? ରାଜସ୍ଥାନୀ ହ୍ୟାଣ୍ଡଲୁମ୍। ହଁ, ଛତାରେ ଛତା ଦେଖ, ଛତାଟା ରେଡି। ହଁ, କାଇଁ? ହଁ। ବନାରସୀ ପାଟ ସେପଟେ ସେକ୍ସନରେ ବି ଅଛି। ଏଇଟା କ'ଣ?
ବଢିଆ ଲାଗୁଛି।
କୋଉଟା?
ଏଇଠୁ ନେଇଥିଲା ବୋଝ, ଏତେ ବଡ ବଡ ହେଇଯାଇଥିଲା।
Hi guys, welcome to school. मेरा dance, मेरा dance, मेरा dance, मेरा dance, मेरा dance. आज मैं अपना फेस।
ପକାନି, ପକାନି କେହି।
ସାରେ ଡ୍ୟାନ୍ସ ଛାଡ଼ିକି କଲେ ଆମର ମାଛ ଚାଷ। ଥମ୍ବନେଲ ଆସିଲା। ହଁ, କଣ ଆକ୍ଚୁଆଲି ପ୍ରଫେସନଟା କଣ ସେଇଆ ନା ନାଇଁ? ଆଉ କଣ ଏକ୍ସଟ୍ରାଟା ହଉଛି ଡ୍ୟାନ୍ସ କ୍ଲାସଟା ସେଇଆ। ଆଉ ଛାତ ଅଛି। ଏଟା କୁକୁଡ଼ା, କୁକୁଡ଼ା। ଛାତ ଉପରେ ହେଇକି ମାଛ କରି ଖାଇବୁ ଆଉ ଭଲ। ଆରେ ଇଏ କଣ? ହଉ, ଆଉ ଏଇ ଯୋଉ ଟିକି ମାଛ ଗୁଡା?
ଏଇଟା ବିକ୍ରି ହବନି କିଛି।
ଏଟା ହବନି?
ବିକ୍ରି ନୁହେଁ ଏଗୁଡ଼ା।
ଆଉ ଏଇଟା କଣ କରୁଛ? ସରିଗଲେ କଣ କରିବ?
ଏଗୁଡ଼ା ସରିଯିବ।
ଏଇ ମାନେ ପ୍ରୋଗ୍ରାମ ସରିଗଲେ କାଇଁ ମତେ ସେ ପିଙ୍କ କଲର ମାଛଟା ଦେଇ ଦଉନୁ।
କାଇଁ ହେଟା ମିଳିବ, କିଣିକି
ଦବୁନୁ? ହଁ।
ଭିତରକୁ ଯା, ଭିତରକୁ, ଭିତରକୁ ଯା, ଭିତରକୁ ଯା।
ପୁଷ୍ପିତା ମିଶ୍ର ସାଥୀ।
କଣ ହେଲା, କଣ ହେଲା, କଣ କହୁଛୁ?
ଆଇ କହିଲେ କି ସେ ଜଣେ ଖଣ୍ଡ ପାଟଟା ଭଲ ଲାଗୁଛି।
ଏଇ ନୟାଗଡ଼ ମହୋତ୍ସବ ଷ୍ଟାଡିୟମରେ ଆମେ ରିକ୍ୱେଷ୍ଟ କରିବା ଭିତରେ।
ଏଇଟା ଇଏ ଆଗରେ ଗଲାଣି, ଚାଲ। ନା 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 ନା।
ଥଣ୍ଡା ହେଇଯିବ।
ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ମଥୁରା କେକ୍।
ଅଙ୍କଲ, ଅଙ୍କଲ, ଖାଲି ଏଇଠୁ ଏଇଠୁ ନୁହେଁ।
ଢାକାଇ ପୁରୀ ଖାଇବ।
ଢାକାଇ କଣ? କୋଉ ପୁରୀ?
ଢାକାଇ ପୁରୀ।
ଝାକାଇ ଜାକାଇ। ଆଁ?
ହୃଦୟ ସଫା, ଆମ କଲିଜା ବଡ, କେଡେ ବଡ କଲିଜା। ବଡ। ଆରେ ଠିକ ଠିକ ଠିକ। ଆମ କିଡନୀ, ଆମ କିଡନୀ।
ସେଠି ସେଠି।
ଆରେ କୁଆଲା।
ଗାଡ଼ିରେ ଡାକୁଥିଲେ ଆମକୁ ଗାଡ଼ିରେ। ମା, ଦେଖିଲୁ ରକଷ୍ଟାର।
ଏବେ ଟିକେ ଫାଙ୍କା ଅଛି, ପଳେଇବା।
ଚାଲ ପଳା।
ନାନୀ ଆଗରେ ଚାଲିଛି।
ପିସା ଆଗରେ ଯାଉଛନ୍ତି, ନାନୀ ଆଗରେ।
ଏ ତିନିଟାକ ମଝିରେ ଯାଉଛନ୍ତି।
ଆରେ କ୍ୟାପ୍, ରିଷି କ୍ୟାପ୍ ଦେ, ସ୍ୱରାଜ କ୍ୟାପ୍ ଦେ, ତିନି ଜଣ କ୍ୟାପ୍ ଦିଅ, କ୍ୟାପ୍ ଦେଇକି ଚାଲ। କଣ? ହଁ, ଚାଲ, ସେମିତି ଚାଲ, ତାପରେ ବାନ୍ଧିବା ଚାଲ। କ୍ୟାପ୍ ତିନି ଜଣ ଯାକ ଯୋଉ ଫଟୋ ଉଠଉଥିଲେ ରାସ୍ତା କଭର କରିକି, ସେ କହିଲେ ତିନିଟା ଯାକ କିଏ ସେ କିରେ? ସେ କହିଲା ସେ ଜାଣିନାହାନ୍ତି। ତିନିଟା ରାସ୍ତା କଭର କରି ଫଟୋ ସିଏ ସେଥିପାଇଁ। ସାଇ, ସାଇ, ତ ବେଲୁନ ଉଡ଼ିଗଲା। ଶାନ୍ତନୁ ଭାଇ, ମାତ୍ର କେତେ ଟଙ୍କାଟି ଖର୍ଚ୍ଚ ହେଲା ସମସ୍ତଙ୍କର ମିଶିକି? ମିକି ନାନୀ, ତୋ ଚପଲ ପଡିଗଲା।
ଚପଲଟା ତ ପିନ୍ଧିଛି, ପଡିବ କେମିତି?
ଚାଲ, ଏଇଠିରେ।
ହର ପାର୍ବତୀ ଯୋଡି।
ଦେଖୁଛ, ଦେଖୁଛ, ସତରେ ମୋ ପୁଅ ବୋଧେ ନେଇକି ପଳେଇବ ଯୋଜନା। କଣ କିରେ କହିଲୁ? କଣ କହିଲୁ?
ଯୋଉ ମେଣ୍ଢା ଦେବେ ବୋଲି ଯୋଉମାନେ ଜନ୍ମ କରିଛନ୍ତି କଣ?
ସାଇ, ସାଇର ବେଲୁନ ଉଠିଗଲା। ଏଇଠି ଚାବି ନିଅ।
କୋଉଠି ଗାଡି, କୋଉଠି?
ଗାଡି ପିଇସା ଗଲେନି, ପୁରା ସିଧା ଯାଉରେ, ସିଧା ହେଇକି ଟର୍ନିଂ ବୋଲ। ସାଇ ଗଲା। ଏଥର ଖୁସି? ଆଉ ଉଡ଼ିଗଲା ଏଇଟା, ପୁଣି ଆଉ ଗୋଟେ ନେଇ ଆସିଲି। ଚାଲ। ଆଉ ସରିଲା। ଏଇଟା ରିଷି ପଚାରିଲେ କହିବୁ, କହ ଦେଖ ମୁଁ ଆଉ ଗୋଟେ କିଣିକି ଧରିକି ଆସିଲି। ଚାଲ, ଦେଖିକି ଦେଖିକି ଚାଲ। ବାବା, ଗାଡି ଆସୁଛି, ରହ। ଚାଲ।
ଜାଗାରେ ରହିବାକୁ ଆମର ସେଲ୍ ହଉଛି ଆଉ।
ହଁ, ଫ୍ରଣ୍ଟରେ କିନା। ଯାତ୍ରା ଶେଷ, ଆଉ ଯିବନି?
ଯିବୁନି।
ନା। ଚାଟଟା କେମିତି ଲାଗିଲା ପିସା ଚାଟ?
ଖାଲି ଭୁଲ ଅଫିସର ଆସିଲେ ସଫା କରିଥିଲି।
ହେଲା, ସରିଲା। ସାଇରୁ ନା, ଏଇଟା ଛାଡନା, ଛାଡନା, ବାନ୍ଧିଦେବ ଏଇଟା।
ଏଇଟା ବାନ୍ଧି ହବ।
କୋଉଟା?
ଏଡା ବଡ ଆହୁରି ସୂତା ଅଛି।
ନାଇଁ, ରହ, ଥାଉ ଏଇଟା। ଉଡ଼ାନା, ଉଡ଼ାନା।
ଆରେ, ହେଇଠି ଲାଗିବ ଦେଖ।
ଦେଖି।
ଯା, ଯେତେ ଯାଉଛୁ ଯା। ଥିଲା ଏମିତି ବାର୍ଥଡେରେ ଥୋଇ ଦେଇଛନ୍ତି, ହାପି ବାର୍ଥଡେ ଟୁ you.
ହଁ, ତାହେଲେ ତୋ ବାର୍ଥଡେରେ ଏମିତି କରିଦେବ ଆଉ। ହଁ, ହଉ। ମୁଁ ଆଜି ମହୋତ୍ସବରୁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି।
ଅନବକ୍ସିଂ।
ଅନବକ୍ସିଂ। ଧର, ମୁଁ କ'ଣ କ'ଣ ଆଣିଛି ମହୋତ୍ସବରୁ ଫାଷ୍ଟ ଦିନ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଏଇଟା ଦେଖନ୍ତୁ। କ'ଣ ଆଣିଛି ମହୋତ୍ସବରୁ ଦେଖନ୍ତୁ। ଏଇଟା ଆଣିଛି, ବହୁତ ବଢ଼ିଆ ଲାଗିଲା। ଦୁଇଟା ପିସ୍କୁ କହୁଥିଲେ 150 ଟଙ୍କା, ତ ବାର୍ଗେନିଂ କରିକି 110ରେ ସେ ଦେଲେ। ତ କେମିତି ଲାଗୁଛି ପ୍ଲିଜ୍ କହିବେ। ବହୁତ ଭଲ ଲାଗିଲା ମୋତେ, ସେଥିପାଇଁ ମୁଁ ଏଇଟା ଆଣିଛି। ଆଉ କ'ଣ ଆଣିଛି? ଏଇଟା ମୁଁ କାଲି ଆପଣମାନଙ୍କୁ ମର୍ଣ୍ଣିଂରେ ଆର ଦେଖେଇବି। ତ ଏଇଟା ଦେଖ, ଏଇଟା ଗୋଟେ କେଉଁ ଗଛଟା ନା, ଏଇଟା କେଉଁ ଗଛ ହବ କହିଲେ?
କ'ଣ ଗୋଟେ?
ଏଇଟା ପାଣିରେ ରଖିଲେ ପୁରା ଏଇଟା ଗ୍ରୀନ୍ ଗ୍ରୀନ୍ କଲର୍ ହେଇଯିବ ବୋଧେ, ଜାଣିଥିବେ ସମସ୍ତେ। ତ ଏଇଟା ତିନିଟାକୁ 100 ଟଙ୍କା ନେଲେ। ଏଇଟା ମନି ପ୍ଲାଣ୍ଟ ଟାଇପ୍ର ଗୋଟେ। ଏଇଟା ଦେଖିବା, ଟ୍ରାଏଲ୍ ନେବା କାଲି, ଆଜି ରଖିଲା ପରେ କାଲି।
ଆଉ ମୁଁ ଗୋଟେ ଆଣିଛି।
ତୁ କ'ଣ ଆଣିଛୁ? ଏଇଟା ରିଷି ଆଣିଛି, ତା ଅଜାଟା ତାକୁ ଦେଇଛନ୍ତି। 10 ଟଙ୍କା ବୋଧେ। ଏଇଟା ଗୋଟେ ଆସିଛି। ତାପରେ ଏଇଟା ହିଁ।
ଏଇଟା କ'ଣ ମୁଁ ଦେଖିନି।
ଏଇଟା ଯୋଉଟା ସବୁ ଘରର ଫ୍ରଣ୍ଟରେ ଏଇଟା ରଖନ୍ତି।
ହଁ।
ଏଇଟା।
ବାଲକୁନିରେ ଲଗେଇଦେବୁ ମାମା।
ଦେଖନ୍ତୁ।
ଏଇଟାକୁ ଝୁଲି ଏଇଟା।
ଏଇଟା।
ରୁଦ୍ରାକ୍ଷ ଲାଗିଛି।
ଏଇଟା ହେଉଛି 100 ଟଙ୍କା। ତ ଏଇଟା ଗୋଟେ ଆସିଛି। ଆଉ କ'ଣ ଆସିଛି? ଆଉ କ'ଣ ଆସିଛି? ଆଉ କ'ଣ ଆସିଛି? ଏଇଟା ଗେସ୍ କରନ୍ତୁ, ଏଇଟା କ'ଣ ହେଇଥିବ? ଏତିକିରୁ ଦେଖିକି ଗେସ୍ କରନ୍ତୁ ଏଇଟା କ'ଣ। ଏଇଟା ହେଉଛି ଗଣପତି ବାପ୍ପା, ଗଣେଶଙ୍କର ମାଟିରେ ଯୋଉଟା ହେଇଛି, ବିଘ୍ନ ବିନାଶକ ଗଣେଶ।
ବିଘ୍ନ ବିନାଶକ।
ତ ଏଇଟା ବହୁତ ରିଷିର ମୁଁ ଷ୍ଟଡି ଟେବୁଲରେ ରଖିବି ବୋଲି ଏଇଟା ଗଣେଶଟା ଆଣିଛି।
ପୁରା ମାଟିରେ।
ତ ବହୁତ ବଢ଼ିଆ ଲାଗୁଛି ଗଣେଶଟା, କୁନି ଗଣେଶ। ତ ତାପରେ ଆଣିଛି ଯେଉଁଟା ପୂର୍ବ ବର୍ଷ ମୁଁ ଆଣିଥିଲି ମହୋତ୍ସବରୁ ମାଟିର, ଯେଉଁଟା ମୋର ବାଲକୁନିରେ ପଡ଼ିକି ଭାଙ୍ଗିଗଲା ଯେଉଁଟା। ଦେଖନ୍ତୁ, ମାଟିରେ ହେଇଛି ଏଇଟା। ଫୁଲ ଯେଉଁ, ସରି, ଧୂପ ଷ୍ଟାଣ୍ଡ ରଖିବା ପାଇଁ ମାଟିର, ବହୁତ ବଢ଼ିଆ ଲାଗିଲା। ଏଇଟା ବି ଗୋଟେ ଆଣିଛି। ତ ତାପରେ ନେକ୍ସଟ ଆଉ ଗୋଟେ ଅଛି। ମୁଁ ଏଇଟା ବି ପୂର୍ବ ବର୍ଷ ଆଣିଥିଲି, ଯେଉଁଟା ମାଟିର ଦୀପ ରଖିବା ପାଇଁ ଯେଉଁଟା, ଏଇଟା ବି ଗୋଟେ ଆଣିଛି। ଫାର୍ଷ୍ଟ ଡେରେ ଏତିକ ହେଇଛି, ପୁଣି ଆହୁରି 4 ଦିନ ଅଛି। ଫାର୍ଷ୍ଟ ଡେରେ ଏତିକ ସପିଂ ହେଇଛି। ଏଇଟା ବି ଆଣିଛି, ସେଇଟା ମାଟିର ବି, ଏଇଟା ଯେଉଁଟା ଝୁଣା ଦେବା ପାଇଁ ଯେଉଁଟା। ତ ଏତିକି ହିଁ ଜିନିଷ ମୁଁ ଆଣିଛି ମହୋତ୍ସବରୁ। ଦେଖିଲେ, ମୁଁ ଏତିକି ମହୋତ୍ସବ ଆଣିଛି। ଆଉ ତ ନୟାଗଡ଼ରେ ବହୁତ ବଢ଼ିଆ ମହୋତ୍ସବ ଆମର ଏଇ ବର୍ଷ ମାନେ ଷ୍ଟାଡ଼ିୟମରେ ହେଇଛି। ମାନେ ଏତେ ଆପଣ ଅଲରେଡ଼ି ଭିଡ଼ିଓ ମାନେ ଷ୍ଟାର୍ଟିଂରୁ ଦେଖିଥିବେ, ଏତେ କ୍ରାଉଡ଼ ବହୁତ, ମାନେ ଏତେ ଆମେ ଭାବିଥିଲୁ ଯେ ମାନେ ଯେହେତୁ ଗୋଟେ ସାଇଡ଼୍ରେ ରହିଯାଉଛି ତ ଲୋକ ଗହଳି ସେତେ ହେବନି, କିନ୍ତୁ ବହୁତ ହିଁ ଗହଳି ଥିଲା, ବହୁତ ହିଁ କ୍ରାଉଡ଼, ବହୁତ ହିଁ ଗହଳି ଥିଲା। ଆଉ ଏଇଥରକ ଭଲ ମାନେ ମହୋତ୍ସବଟା ଭଲ ହେଇଛି। ଷ୍ଟେଜ୍ ତ ବହୁତ ବଢ଼ିଆ ହେଇଛି, ଷ୍ଟେଜ୍ ବହୁତ ବଢ଼ିଆ। ତ ମାନେ ପାର୍ଟ ପାର୍ଟ ହେଇକି ରହିଯାଇଛି। ଆମର ଖାଇବାର ଗୋଟେ ଷ୍ଟଲ୍ ହେଇଛି ଅଲଗା। ତ ଆଉ ଯେଉଁଟାକି ମହୋତ୍ସବର ଯେଉଁମାନେ ସବୁ ଷ୍ଟଲ୍ ସବୁ ପକାନ୍ତି, ତ ସେମାନଙ୍କର ସବୁ ଏଇସବୁ କିଣିବା, ଏଇସବୁ ଜିନିଷ ଗୁଡ଼ାକ ସବୁ ଅଲଗା ଅଲଗା ଷ୍ଟଲ୍ ହେଇଛି। ତ ଥରେ ନିହାତି ଆସନ୍ତୁ, ଆମ ନୟାଗଡ଼ ମହୋତ୍ସବ ନିହାତି ଥରେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ବଢ଼ିଆ, ବହୁତ ଭଲ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ସବୁ ଲୋକମାନେ ଆସିଛନ୍ତି, ଯେମିତିକି ଆପଣ ବହୁତ ସାରା ମନପସନ୍ଦର ଜିନିଷ ପାଇପାରିବେ। ଆଉ ଫାର୍ଷ୍ଟ ଡେ ତ ଏତିକି ଥିଲା, ବହୁତ ମଜାମସ୍ତି କଲୁ। ତ ଆପଣ ଅଲରେଡ଼ି ଫଟୋରେ ତ ଦେଖିବେ। ତ ଆମର ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଯିଏକି ଆଜି ଫାର୍ଷ୍ଟ ଡେରେ ଆସିଥିଲେ। ତ ସେତେବେଳେ କ'ଣ ହେଉଥିଲା ନା, ସାଇ, ରିଷି ଆଉ ସ୍ୱରାଜ ତିନି ଜଣ ଯାକ ଫଟୋସୁଟ୍ କରୁଥିଲେ। ତ ସେତେବେଳେ ସେ ଏଣ୍ଟ୍ରି କରିଦେଲେ। ସେ ଭିଡ଼ିଓଟା ଅବଶ୍ୟ ମୁଁ ମାନେ କରିଛି କି ନାହିଁ ମୁଁ ସେଟା ଆପଣମାନଙ୍କୁ ଜାଣିନି, ମେ ବି ଭିଡ଼ିଓରେ ପାର୍ଟରେ ଦେଖେଇ ପାରିବି। ତ ସେ କହିଲେ ଦୁଇ ଜଣ କ'ଣ ଟୁଇନ୍ସ କି ଫଟୋ କ୍ଲିକ୍ କରୁଥିଲେ। ତ ଏମିତି ଫାର୍ଷ୍ଟ ଡେ ଥିଲା ନୟାଗଡ଼ର। ତ I Hope ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ମୋର ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ ନିହାତି କରିବେ। ଆମ ନୟାଗଡ଼ ମହୋତ୍ସବ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ସବୁକିଛି ଆପଣମାନଙ୍କ ସହିତ ସେୟାର କରିପାରିନି, ଯେତିକି ପାରିଛି ଫାର୍ଷ୍ଟ ଡେରେ ସେତିକି ସେୟାର କରିଛି। ଆହୁରି 4 ଦିନ ଅଛି ମହୋତ୍ସବ। ତ ଲାଷ୍ଟ ଡେରେ ରିଷିର ଆମର ବି ପ୍ରୋଗ୍ରାମ୍ ଅଛି, ତାର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତା ଭିତରେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।